ବାତ୍ୟା ଫନି ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିଦେଇଛି, ଉପକୂଳ ଓଡ଼ିଶାକୁ ଖିନଭିନ କରିଦେଇଛି, ଛାରଖାର କରିଦେଇଛି ବାତ୍ୟା ଫନି। ବାତ୍ୟା ଫନି ପାଖାପାଖି 36 ଘଣ୍ଟା ହେଲାଣି, କିନ୍ତୁ ଏହାର ବିଭୀଷିକା ଏବେ ବି ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ପଡ଼ିଛି। ପୁରୀର ହାଲ ପୁରା ବେହାଲ। ପୁରୀର ଭୌଗୋଳିକ ମାନଚିତ୍ର ବଦଳିଛି, ପର୍ଯ୍ୟଟନ ସହର ପୁରା ତାର ସୌନ୍ଦର୍ଯ୍ୟ ହରାଇଛି। ଭୁବନେଶ୍ୱରରେ ମଧ୍ୟ ସେମିତି ଅବସ୍ଥା। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ, ବିଭିନ୍ନ କଲୋନୀରେ, ବିଭିନ୍ନ ଛକରେ ଗଛ ପଡ଼ି ରହିଛି। ଗଛ ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। କହିବାକୁ ଗଲେ ଭୁବନେଶ୍ୱର ପୁରା ଗଛ ଶୂନ୍ୟ ହୋଇଯାଇଛି କହିଲେ କିଛି ଭୁଲ ହେବନି। ଯେଉଁ ଗଛ ବି ପଡ଼ିଯାଇଛି ସମ୍ପୂର୍ଣ୍ଣ, ଯିଏ ବି ଛିଡ଼ା ହେଇଛି ତାର ମୂଳ ଛିଡ଼ା ହେଇଛି, କିନ୍ତୁ ତାର ଉପର ଡାଳ ନାହିଁ। ପୁରା ଭୁବନେଶ୍ୱରର ହୋର୍ଡିଂ ବି ଯେଉଁଠି ଯାହା ସବୁ ଲାଗିଥିଲା ହୋର୍ଡିଂ, ସେ ହୋର୍ଡିଂ ସବୁ ଓପାଡ଼ି ଫୋପାଡ଼ି ଦେଇଛି, ସବୁ ହୋର୍ଡିଂକୁ ଗଛ ଉପାଡ଼ି ଦେଇଛି ବାତ୍ୟା ଫନି। ତା ସହିତ କଚା ଘରର ବସ୍ତି ବାସିନ୍ଦା ଯେଉଁମାନଙ୍କର ସବୁ ଘର ଥିଲା, ତାର ସବୁ ଚାଳ ଛପର ସବୁ ଉଡ଼ି ଯାଇଛି, କେଉଁଠି ଘର ସବୁ ଭାଙ୍ଗି ଯାଇଛି। ପୁରା ସେମିତି ଅବସ୍ଥା ପୁରୀରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସେମିତି ଅବସ୍ଥା। ଯଦିଓ ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ଯୋଗାଯୋଗ ସମ୍ଭବ ହୋଇପାରୁନି, ତେଣୁ ପୁରା ଚିତ୍ର, ରାଜ୍ୟର ପୁରା ଚିତ୍ର, ରାଜ୍ୟର ପୁରା ରିପୋର୍ଟ, କ୍ଷୟକ୍ଷତିର ରିପୋର୍ଟ ଆସିପାରୁନି ସରକାରୀ ସ୍ତରରେ କୁହନ୍ତୁ କିମ୍ବା ବେସରକାରୀ ସ୍ତରରେ କୁହନ୍ତୁ। କିନ୍ତୁ ଆଗକୁ ଯଦିଓ ଏପର୍ଯ୍ୟନ୍ତ କୌଣସି ଜୀବନ ହାନିର ସୂଚନା ଆସିପାରୁନି, କିନ୍ତୁ କ୍ଷୟକ୍ଷତି ହୋଇଛି, ବ୍ୟାପକ କ୍ଷୟକ୍ଷତି ହୋଇଛି। ଯେଉଁଭଳି ଭାବରେ ବିଦ୍ୟୁତ ସେବା କୁହନ୍ତୁ, ବିଦ୍ୟୁତ ସେବା ତ ଏକ ରକମର ପୁରା ଠପ୍। ଭୁବନେଶ୍ୱର, ପୁରୀରେ ବିଦ୍ୟୁତ ସେବା ଉପରକମର ଠପ୍। ବାତ୍ୟା ଫନି ଲ୍ୟାଣ୍ଡଫଲ୍ କରିବା ପରଠୁ କୌଣସି ଯୋଗାଯୋଗ ଆଉ ପୁରୀ ସହିତ ହୋଇପାରୁନି, କୌଣସି ଯୋଗାଯୋଗ ଭୁବନେଶ୍ୱର ସହିତ ମଧ୍ୟ ହୋଇପାରୁନି। ସେଭଳି ଯେମିତି ମୋବାଇଲ ସେବା ପ୍ରଦାନକାରୀ ସଂସ୍ଥା, ତାଙ୍କର ସବୁ ନେଟୱାର୍କ ଯେଉଁ ସବୁ ଟାୱାର ହେଇଥିଲା, ସବୁ ଟାୱାର ସବୁ ଭାଙ୍ଗି ରୁଜି ଖସି ପଡ଼ିଛି। ତ ୟାକୁ ପୁନରୁଦ୍ଧାର କେମିତି କରାଯାଇପାରିବ, ଲୋକମାନଙ୍କୁ କେମିତି ବିଦ୍ୟୁତ ସେବା ଯୋଗାଇ ଦିଆଯିବାର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ପାଣି ସମସ୍ୟା। ତ ପାଣି ସମସ୍ୟା କେମିତି ଲୋକଙ୍କ ପାଖରୁ ପାନୀୟ ଜଳ ଯୋଗାଣ ପହଞ୍ଚି ପାରିବ, ବିଦ୍ୟୁତ କେମିତି ପହଞ୍ଚି ପାରିବ, ବିଦ୍ୟୁତ ସେବା କେମିତି, ବିଦ୍ୟୁତ ସରବରାହ କେମିତି ସ୍ୱାଭାବିକ କରାଯାଇପାରିବ, ସେମିତି ମୋବାଇଲ ନେଟୱାର୍କିଂ ସେବାକୁ କେମିତି ପୁଣି ଠିଆ କରାଯାଇପାରିବ, ଏ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେ ଦିଗରେ କାମ ମଧ୍ୟ ଚାଲିଛି। ତ ବାତ୍ୟା ଫନି ପୁରାପୁରି ଭାବରେ ଯେଉଁ କୁହାଯାଉଛି 1999 ମହାବାତ୍ୟା ଆସିଥିଲା, ସେ ମହାବାତ୍ୟାର ବିଭୀଷିକା ଭଳି ବିଭୀଷିକା ରଚିଛି ବାତ୍ୟା ଫନି। ସେତେବେଳେ ଯେମିତି ପବନର ବେଗ ଥିଲା, ସେତେବେଳେ କୁହାଯାଉଥିଲା ପାଖାପାଖି 250 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହୁଥିଲା। ଇଏ କୁହାଯାଉଛି 200ରେ ଆରମ୍ଭ ହୋଇଥିଲା ଆଉ ଏ ଗଷ୍ଟିଂ ସ୍ପିଡ୍ ଯେଉଁ ବଢ଼ିକି 240 କିଲୋମିଟର ବେଗରେ ପବନ ବହିଥିଲା। ଯଦି 240 କିଲୋମିଟର ବେଗରେ ପବନ ବହୁଛି, ତାପରର ଅବସ୍ଥା ଏମିତି ହେବ ଯେମିତି ଭାବରେ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ଏମିତି ତାଣ୍ଡବ ରଚିଲା ପରେ ଯେଉଁ ଭଳିଆ ସିଚୁଏସନ୍ ସୃଷ୍ଟି, ଯେଉଁ ଭଳିଆ ଅବସ୍ଥା ହେଇଛି, ସେମିତି ହିଁ ହୋଇଛି ବାତ୍ୟା ଫନି। ଭୁବନେଶ୍ୱର ବଡ଼ ବଡ଼ ଅଟ୍ଟାଳିକା କୁହନ୍ତୁ, ଯେଉଁ ବଡ଼ ବଡ଼ କୋଠା, ତା ସେଠି ଭୁଷୁଡ଼ି ପଡ଼ୁଛି, ତାହେଲେ ବସ୍ତିରେ ଥିବା ଯେଉଁ ଘର କିମ୍ବା କଚ୍ଚା ଘର, ତାର ଅବସ୍ଥା କ'ଣ ହେଉଥିବ ତାହା ତ ଭଲ ଭାବରେ ଅନୁମେୟ କରାଯାଇପାରେ। ବାତ୍ୟା ଫନି ଭୁବନେଶ୍ୱର ବିଭିନ୍ନ ବସ୍ତି ଅଞ୍ଚଳରେ ବହୁ କ୍ଷୟକ୍ଷତି ଘଟାଇଛି। ଭୁବନେଶ୍ୱର ଇସ୍କନ ବସ୍ତି ବାସିନ୍ଦାଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ସୁଦାମବନ୍ଧୁ ଭଟ୍ଟ ମିଶ୍ର।
ବାତ୍ୟା ଫନି ଚାଲିଯାଇଛି, କିନ୍ତୁ ବର୍ତ୍ତମାନ ବାତ୍ୟା ଫନି ଯିବା ପରେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସମସ୍ୟା ଦେଖାଦେଇଛି। ଆମେ ଆସି ପହଞ୍ଚୁ ଇସ୍କନ ବସ୍ତିରେ। ବର୍ତ୍ତମାନ ମୋ ସହିତ ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି ମୋ ପଛରେ କେମିତି ଘର ଉପରେ ଗୋଟେ ବିରାଟ ଗଛ ପଡ଼ିଯାଇଛି। ବର୍ତ୍ତମାନ ସେମାନେ ସବୁ ବାହାରେ ଅଛନ୍ତି। ଅନେକ ଲୋକଙ୍କ ପାଖରେ ସୁବିଧା, ବିଭିନ୍ନ ସୁବିଧା ଯେଉଁ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ହେଉ କି ସରକାରୀ ସ୍ତରରେ ହେଉ, ସେ ସୁବିଧା ଆସି ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ନିଜେ ନିଜେ ନିଜସ୍ୱ ଉଦ୍ୟମରେ ସେମାନେ ସବୁ ଘରୁ ଜିନିଷପତ୍ର ବାହାର କରିସାରିଛନ୍ତି ଏବଂ ବାହାରେ ଏଇ ବର୍ତ୍ତମାନ ଯେଉଁ ଭଳି ଖରା ହେଉଛି, ଏ ଖରାରେ ମଧ୍ୟ ସେମାନେ ବାହାରେ ରହିଛନ୍ତି। ବର୍ତ୍ତମାନ ଆମେ ଜାଣିବା ଯେ କ'ଣ କ'ଣ ସମସ୍ୟା ଅଛି ଏ ବସ୍ତିରେ ବର୍ତ୍ତମାନ ବାତ୍ୟା ପରେ। ଆଜ୍ଞା, କ'ଣ କହିବେ, ବାତ୍ୟା ପରେ କେମିତି କ'ଣ ବର୍ତ୍ତମାନ ଅଛନ୍ତି, କ'ଣ କ'ଣ ସୁବିଧା ପହଞ୍ଚିଲାଣି?
ବହୁତ ପରିସ୍ଥିତି ଖରାପ ହେଇଛି ଆଜ୍ଞା। 3 ଦିନ ହେଲା ଖିଆପିଆ କରୁନୁ, କିଛି ନାହିଁ। ଆଉ ଘର ଦ୍ୱାର ଭାଙ୍ଗିକି ବାହାରେ ପଡ଼ି ରହିଛୁ।
ଆଉ କ'ଣ ବର୍ତ୍ତମାନ ଆଉ ଏବେ କ'ଣ କିଏ ଆସିକି ପହଞ୍ଚିଲେଣି ଆପଣ?
ନାଇଁ, କିଏ ବି ପହଞ୍ଚି ନାହାନ୍ତି, କିଏ ବି ଆଜ୍ଞା ପହଞ୍ଚି ନାହାନ୍ତି। ଆମେ ବାହାରେ।
ମାଉସୀ, ଆପଣ କ'ଣ କହିବେ, ଆପଣ କ'ଣ କେମିତିଆ ସମସ୍ୟା ଦେଖୁଛନ୍ତି ବର୍ତ୍ତମାନ?
ହଁ, ଘର ଦ୍ୱାର ତ ଭାଙ୍ଗି ଯାଇଛି, ଗଛ ପଡ଼ିଯାଇଛି। ଆମେ ବହୁତ କଦର୍ଯ୍ୟ କଲିବିଲିରେ ରହୁଛୁ। ଯେଉଁ ଲୁଗା ଖଣ୍ଡ ଖଣ୍ଡେ ପିନ୍ଧିଛୁ, ସେ ଲୁଗା ଖଣ୍ଡ ଖଣ୍ଡେ ପିନ୍ଧିକିରି ଏକା ବାହାରିକିରି ଯାଇଛୁ। ଆମର ଜିନିଷପତ୍ର ବହୁତ କ୍ଷତି ହେଇଯାଇଛି। ଆମକୁ କିଛି ଏବେ ଆମେ ଚଳିବା ପାଇଁ ଆମ ପାଖରେ ନାହିଁ। ଆମେ ବହୁତ ଅସୁବିଧାରେ ଚଳୁଛୁ ଆଉ ବହୁତ କଷ୍ଟରେ ଆମେ ଅଛୁ।
ଆଉ ତ ଏବେ ଖାଇବା ପିଇବା ଏସବୁ ବିଷୟ କେମିତି କ'ଣ କରୁଛନ୍ତି?
ଖାଇବା ପିଇବା କାହିଁ, କାଲି ଖାଇବା ପିଇବା କାଲି ରାତିରେ ଦେଇଥିଲେ, ଆଉ ଏବେ ପର୍ଯ୍ୟନ୍ତ କାହିଁ କିଛି ଆସିନି। ଆଉ
ତ ଆପଣଙ୍କର କ'ଣ ସବୁ?
ନା, ଆମର ସବୁ ଘର ଆଜବେଷ୍ଟ ଭାଙ୍ଗି ଯାଇଛି। ଆମେ ବାହାରେ ଠିଆ ହେଇଛୁ। ବାତ୍ୟାକୁ ବାହାରେ ଯାହା ବାତ୍ୟାର ସମାଧାନ କରୁଛୁ। ଆଉ
ରାତି 8ଟାରେ ଆସିଥିଲେ, କର୍ପୋରେଟର ଆସିଥିଲେ, ଖାଇବାକୁ ପଠେଇଥିଲେ, ଜଳଖିଆ କାଲି ପଠେଇଥିଲେ। ଆସେ ଆସେ ଆଜି ସକାଳେ କ'ଣ ଆଜି
ଗଛ କଟା ହେଲା ପରେ ଆମେ ଯାହା ଘରେ ଯାହା ବନ୍ଦୋବସ୍ତ କରୁ। ଆଉ ଆଜି ସକାଳେ କିଛି ହେଇନି, କାଲି ରାତିରେ ଇସ୍କନ ମଠରେ ଆମେ ଖାଇଛୁ।
ତ ଆପଣ କ'ଣ କହିବେ ଯେ ଆପଣ ଯେଉଁଭଳି ଗଛ ପଡ଼ିଛି ଏଠି, ଆପଣ ଆମେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଦେଖିଲୁ ଯେ ସ୍ଥାନୀୟ ଲୋକମାନେ ନିଜ ନିଜ ଉଦ୍ୟମ କରିକି ଗଛ କଟାକଟି କରୁଛନ୍ତି। ସେଇଭଳିଆ ଜିନିଷ ଆପଣ ବି ଚାହିଁଲେ ଏଇଠି କରିପାରନ୍ତେ।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ସୁବିଧା ବର୍ତ୍ତମାନ ଆମ ପାଖରେ ପହଞ୍ଚି ପାରିନାହିଁ। ଯେହେତୁ ଏଇଟା ସାହୁ କଲୋନୀ ଯାଉଛି, ସାହୁ କଲୋନୀ ଯାହା ଆପଣ ସୁବିଧା ଅସୁବିଧା ଦେଖୁଛନ୍ତି ଆଇଆଇସିର ବିଭିନ୍ନ କ୍ଷେତ୍ରରେ, ଭୁବନେଶ୍ୱର ବିଭିନ୍ନ ଜାଗାରେ ଏ ସମସ୍ୟା ହେଇଛି। କିନ୍ତୁ ଆମର ଦୁଃଖର ବିଷୟ କି ଏପର୍ଯ୍ୟନ୍ତ ସୁଦ୍ଧା ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ପ୍ରଶାସନ, କୌଣସି ପ୍ରକାର କର୍ତ୍ତୃପକ୍ଷ, କୌଣସି ପ୍ରକାର ତାଙ୍କର ହଁ କେହି ଆସିନାହାନ୍ତି। ବର୍ତ୍ତମାନ ଘର ଆପଣ ପରିସ୍ଥିତି ଦେଖିଥିବେ, 3-4 ଦିନ ହେଲାଣି ଲୋକ ଯେଉଁଭଳିଆ ଏଇଠି ହତାହତା ହେଉଛନ୍ତି, ଯେଉଁଭଳିଆ ଅବସ୍ଥାରେ ଅଛନ୍ତି, ତାଙ୍କୁ ଟିକେ ତୁରନ୍ତ ଆମେ ନିବେଦନ କରିବୁ ଆପଣଙ୍କ ମାଧ୍ୟମରେ କି ଗଭର୍ଣ୍ଣମେଣ୍ଟ ତୁରନ୍ତ ୟା ଉପରେ ପଦକ୍ଷେପ ନିଅନ୍ତୁ ଏବଂ ଗରିବ ଲୋକ ଯେଉଁମାନେ ଅଛନ୍ତି, ବସ୍ତି ବାସିନ୍ଦା ଯେଉଁମାନେ ଅଛନ୍ତି, ଯେଉଁମାନେ ଏଇଭଳିଆ ପରିସ୍ଥିତିରେ ଅଛନ୍ତି, ତାଙ୍କୁ ତୁରନ୍ତ ସୁଧରାଯାଉ।
ଆପଣଙ୍କର କ'ଣ ସବୁ ସମସ୍ୟା?
ଆଜ୍ଞା, ଆପଣ ଦେଖନ୍ତୁ, ସବୁ ତ ଅସୁବିଧା, ଆଉ କ'ଣ କରିବୁ? ରାସ୍ତାରେ ରହିଛୁ ବାହାରେ। ଆଉ
ଘର ପଡ଼ିଯାଇଛି।
ଆଉ ସବୁ ଅସୁବିଧା ଅଛି ଆଜ୍ଞା, ମୋର ସବୁ ଅସୁବିଧା ଅଛି।
ଘର ଫର ଭାଙ୍ଗି ଯାଇଛି, ଗଛ ଫଛ ପଡ଼ିଯାଇଛି, ଆମକୁ ବି କିଛି ମିଳିନି, ଆମର ସେମିତି ରହିଛୁ। ଆଉ ଆଜବେଷ୍ଟ ବି ପଡ଼ିଯାଇଛି, ଉଡ଼ି ଯାଇଛି, ଆମେ ଖାଲି ନ ଖାଇକି ରହିଛୁ, କିଛି ନାହିଁ।
ସାଧାରଣରେ ଏଇ ଅଞ୍ଚଳରେ ମୁଖ୍ୟ ସମସ୍ୟା ହେଇଛି ଏଠି ବଡ଼ ବଡ଼ ଗଛ କିଛି ରହିଛି, ଯେଉଁଗୁଡ଼ାକି ବାତ୍ୟାରେ ବିଭିନ୍ନ ବିଭିନ୍ନ ସମସ୍ୟା ଭିତରେ ଏଇ ବସ୍ତି ବାସିନ୍ଦା ଯୁଝି ହେଉଛନ୍ତି। ବର୍ତ୍ତମାନ ବାତ୍ୟା ପରେ ଆପଣ ଦେଖିଲେ ଯେ ଆମର ଭିଡ଼ିଓଗ୍ରାଫର ଆପଣମାନଙ୍କୁ ଦେଖାଉଥିଲେ ତାର ଚିତ୍ର, କେମିତି ଘର ଉପରେ କେତେ ବଡ଼ ଗଛ ପଡ଼ିଛି, କାହାର ଛାତ ଉଡ଼ିଛି, କାହାର ଆଜବେଷ୍ଟସ୍ ଉଡ଼ିଛି। ବର୍ତ୍ତମାନ ରାସ୍ତା ଉପରେ ବିଭିନ୍ନ ବହୁ ପରିବାର ବର୍ତ୍ତମାନ ରାସ୍ତା ଉପରକୁ ଆସିଯାଇଛନ୍ତି। ଯଦିଓ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଏ ଅଞ୍ଚଳରେ ଏଇ ସ୍ଥାନୀୟ ବାସିନ୍ଦାଙ୍କର ସୁବିଧା ପାଇଁ କିଛି କିଛି ସାହାଯ୍ୟ କରୁଛନ୍ତି, ତଥାପି ଯେଉଁ ପରିମାଣର ସାହାଯ୍ୟ ପ୍ରଶାସନିକ ସ୍ତରରେ ଏଠି ପହଞ୍ଚିବା କଥା ବର୍ତ୍ତମାନ ସୁଦ୍ଧା ପହଞ୍ଚି ନଥିବା ଲୋକେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ଇସ୍କନ ବସ୍ତିରୁ ଭିଡ଼ିଓଗ୍ରାଫର ଶିବାଜୀଙ୍କ ସହ ସୁଦାମ ବନ୍ଧୁ ଭଟ୍ଟମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।